ଦର୍ଶକ, ପାଞ୍ଚଟି ରାଜ୍ୟର ନିର୍ବାଚନ ସମ୍ପର୍କରେ କ'ଣ ରହିଛି ସ୍ଥିତି, ଲୋକଙ୍କ ମୁଡ୍ କ'ଣ ଏବଂ କୋଉଠି କିଏ ଜିତୁଛି, କୋଉଠି କିଏ ହାରୁଛି, ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଓଡ଼ିଶାରୁ ବାହାରିଲୁ ଏବଂ ଛତିଶଗଡ଼ ପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ସୁନୀଲ ବାବୁ ରାଜସ୍ଥାନରେ ଲଗାତାର ଯେଭଳି ଭାବେ ଆମେ 5-6 ଦିନ ଧରିକି ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ କ୍ଷେତ୍ରର ବିଭିନ୍ନ ପର୍ଯ୍ୟାୟକ୍ରମେ ଯେଭଳି ଆମେ ଲୋକଙ୍କ ସହିତ କଥା ହେଉଛନ୍ତି, ଆଜି ଦର୍ଶକ ବନ୍ଧୁ ଆମେ ରାଜସ୍ଥାନ ଉଦୟପୁରର ସବୁଠୁ ମେନ୍ ମୁଖ୍ୟ ଆକର୍ଷଣ ଯାହାକୁ କୁହାଯାଏ, ଯେଉଁଟା ରୟାଲ ପ୍ୟାଲେସ୍, ଆମେ ଯେଉଁଠି ବର୍ତ୍ତମାନ ବସିଛୁ, ଏଠି ଆମେ ବସିଛୁ ଏବଂ ଯେଉଁ ବେଗରେ ସୁନୀଲ ବାବୁ ରାଜସ୍ଥାନର ରାଜନୀତି ସରଗରମ ହେଉଛି, ଗୋଟେ କଥା କୁହାହେଉଛି ଯେ ରାଜସ୍ଥାନର ଗୋଟେ ପୁରୁଣା ରିୱାଜ ଅଛି, ପରମ୍ପରା ଅଛି ଯେ ଯିଏ ଯେତେ ଭଲ କାମ କରୁ କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ ରାଜସ୍ଥାନବାସୀ ରିପିଟ୍ କରନ୍ତିନି।
25 ବର୍ଷ ହେଲା।
25 ବର୍ଷ ହେଲା ସେ ଗୋଟେ ଟ୍ରେଣ୍ଡ ଚାଲିଛି। ଏବେ ସୁନୀଲ ବାବୁ ଦେଖିବେ ଆପଣ ଅଶୋକ ଗେହଲୋଟଙ୍କ କାମକୁ ନେଇକି ଲୋକ ସାଟିସ୍ଫାଇଡ ଅଛନ୍ତି। ଆପଣ ଯୋଉଠି ଯୋଉଠି ଯାଇକି ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେଠି ସେଠି ଲୋକମାନେ ଅଶୋକ ଗେହଲୋଟଙ୍କ କାମକୁ ପ୍ରଶଂସା କରୁଛନ୍ତି। ଆଉ କିଏ କିଏ କହୁଛନ୍ତି ନାଇଁ, କଂଗ୍ରେସ ଯେଉଁଭଳି ଭାବେ କାମ କରିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବେ ଜନ ଆକ୍ରୋଶମୂଳକ ନିଷ୍ପତ୍ତି ରାଜସ୍ଥାନବାସୀଙ୍କୁ ବାଧ୍ୟ କରୁଛି ଯେ ପୁଣି ଥରେ କଂଗ୍ରେସକୁ ସମର୍ଥନ କରିବା ପାଇଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁନୀଲ ବାବୁ, ରାଜସ୍ଥାନ ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବାକୁ ଆସୁଛି। ରାଜସ୍ଥାନ ରାଜନୀତି ସୁନୀଲ ବାବୁ ଯଦି ମୋଡ଼ ପରିବର୍ତ୍ତନ ହେଇଗଲା, ତାହେଲେ ଯେ କେବଳ ଯେ କଂଗ୍ରେସର ଭାଗ୍ୟ ଉଦୟ ହେବ ସେ କଥା ନୁହେଁ, ସାରା ଦେଶର ରାଜନୀତିରେ ମଧ୍ୟ ସୁନୀଲ ବାବୁ ଏହାର ଝଲକ ଆପଣ ଦେଖିବାକୁ ପାଇବେ। ସାରା ଦେଶରେ ଯୋଉ 2024ରେ ଯୋଉ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଯଦି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏଇ ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟିକୁ ଗୋଟେ ମୁହଁତୋଡ଼ ଜବାବ ମିଳିଲା, ତାପରେ ସୁନୀଲ ବାବୁ ଦେଖିବେ 2024ରେ ଭାରତୀୟ ଜନତା ପାର୍ଟି ଆଉ କ୍ଷମତାକୁ ଆସିପାରିବ ନାହିଁ। ସି ଭୋଟର ସର୍ଭେ ମଧ୍ୟ କଥା କହିଛି ଯେ ରାଜସ୍ଥାନରେ କଂଗ୍ରେସ ଆସିପାରେ, ମଧ୍ୟପ୍ରଦେଶରେ ଆସିପାରେ, ଛତିଶଗଡ଼ରେ ଆସିପାରେ, ତେଲେଙ୍ଗାନା ସେପଟେ ବିହାର ସହିତ କଂଗ୍ରେସର ଭଲ ଫାଇଟ୍ ଚାଲିଛି, ମିଜୋରାମ ତ ଏମିତିରେ ବିଜେପି କିଛି ନାହିଁ, କଂଗ୍ରେସର ଗୋଟେ ଭଲ ଇଏ ଅଛି। ଏଇ ସବୁ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ ସୁନୀଲ ବାବୁ, ଯେହେତୁ ଆଉ ମାତ୍ର 3-4 ଦିନ ରହିଲା, ନଭେମ୍ବର 23ରେ ରାଜସ୍ଥାନର ନିର୍ବାଚନ ଅଛି, ତାର 48 ଘଣ୍ଟା ପୂର୍ବରୁ କ୍ୟାମ୍ପେନ୍ ବନ୍ଦ ହେବ। ଆଜି ହେଇଗଲା 20 ତାରିଖ, ମଝିରେ ଆଉ ଗୋଟେ 2 ଦିନର କ୍ୟାମ୍ପେନ୍। ଏଇ 2 ଦିନ ସୁନୀଲ ବାବୁ ବହୁତ ମାଇନା ରଖେ। ରାଜସ୍ଥାନର ରାଜନୀତିକୁ କୋଉ ଦିଗ ଦବ, କୋଉ ରାସ୍ତାରେ ନେଇକି ଯିବ, ଏ 2 ଦିନ ବହୁତ ଭାଇଟାଲ ରଖେ। ଆପଣ କେମିତି ଦେଖୁଛନ୍ତି ସୁନୀଲ ବାବୁ, ରାଜସ୍ଥାନର ରାଜନୀତି ପୁରା ଦେଶ ରାଜନୀତିକୁ ଦୋହଲେଇ ଦେବନି ତ?
ନିଶ୍ଚିତ ଭାବେ ରାଜସ୍ଥାନର ରାଜନୀତି ଏଇଥର ପ୍ରଥମ ଥର ପାଇଁ ସୁଧାଂଶୁ ବାବୁ ପୁରା ଦେଶର ରାଜନୀତିକୁ ଦୋହଲେଇବ। ଏଇଥିପାଇଁ ଯେ ଫାର୍ଷ୍ଟ ଟାଇମ୍ ରାଜସ୍ଥାନର ଜନତା ଗୋଟେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ରାଜସ୍ଥାନରେ ସବୁଥର ସବୁ ପାଳିରେ ସରକାର ପରିବର୍ତ୍ତନ ହୁଏ, କେତେବେଳେ ଭାରତୀୟ ଜନତା ପାର୍ଟି, କେତେବେଳେ କଂଗ୍ରେସ, ଏମିତି ରାଜସ୍ଥାନବାସୀ ସବୁବେଳେ ଦୁଇଟି ରାଜନୈତିକ ଦଳକୁ ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ଟେଷ୍ଟେଡ ମଧ୍ୟ କରିଛନ୍ତି।
ଚେଞ୍ଜ ହୁଏ, ବାଛିଛନ୍ତି
କିନ୍ତୁ ଫାର୍ଷ୍ଟ ଟାଇମ୍ ଗେହଲୋତ ଅର୍ଥାତ୍ କଂଗ୍ରେସର ସରକାର ପ୍ରତି ଲୋକଙ୍କର କୋଉଠି ନା କୋଉଠି ବିଶ୍ୱାସ ଜାଗ୍ରତ ହେଇଛି। ଆମେ ଯେତେ ଲୋକଙ୍କ ସହିତ କଥା ହେଲେଣି, ଆପଣ କୋଟାଠୁ ଆରମ୍ଭ କରିକି ଆପଣ ଯେତେ ଉଦୟପୁର, ଜୟପୁର, ଚିତ୍ତରଗଡ଼, ଯେତେ ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେଲେଣି, ଲୋକଙ୍କର କହିବା କଥା ଯେ ରାଜସ୍ଥାନରେ ଆମେ ବିଜେପିର ସରକାରକୁ ଦେଖିଛୁ, ପୂର୍ବରୁ କଂଗ୍ରେସର ସରକାରକୁ, ଗେହଲୋତ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ସରକାରକୁ ମଧ୍ୟ ଦେଖିଛୁ, କିନ୍ତୁ ରାଜସ୍ଥାନର ବିକାଶ ଫାର୍ଷ୍ଟ ଟାଇମ୍ ଗେହଲୋତ ଏତେ ବିକାଶ କରିନଥିଲେ।
ଚିତ୍ତରଗଡ଼ ଯାଇଥିଲେ,
କିନ୍ତୁ କେନ୍ଦ୍ରରେ ଏନଡିଏ ସରକାର ରହିଛି, ନରେନ୍ଦ୍ର ମୋଦିଙ୍କ ସରକାର ରହିଛି, ସେଥିପାଇଁ ଆଉ ଗୋଟେ ଟର୍ମ ଆସିବା ପାଇଁ ଗେହଲୋତ ଅନେକ କାମ ଲୋକଙ୍କ ପାଇଁ କରିଛନ୍ତି।
ନିହାତି ଅଛି।
ଏବଂ ବିଶେଷ ଭାବେ ଯୋଉ ସଞ୍ଜୀବନୀ ଯୋଜନା କୁହାଯାଉଛି, ଯୋଉ ହେଲ୍ଥ ଇନ୍ସୁରାନ୍ସ, ବହୁତ ଇଫେକ୍ଟ ପକେଇଛି,
25 ଲକ୍ଷ ପର୍ଯ୍ୟନ୍ତ ପୁରା କରିଦେଇଛନ୍ତି। ବହୁତ ବଡ,
25 ଲକ୍ଷ ସାଧାରଣ ଲୋକଙ୍କ ପାଇଁ ଏଟା ଗୋଟେ ବଡ,
ବହୁତ ବଡ, ବହୁତ ବଡ ଗୋଟେ ଉପହାର।
ଏବଂ ଆପଣ ଏଲପିଜି ରନ୍ଧନ ଗ୍ୟାସରେ ଯେଉଁଭଳି ଭାବେ ସବସିଡି ଦିଆଯାଉଛି ଏବଂ ଗରିବ ଲୋକଙ୍କ ପାଇଁ ଯେଉଁଭଳି ଭାବେ ଘର ଆବାସ ଯୋଗାଇ ଦେବା ପାଇଁ ଯୋଉ ରାଜ୍ୟ ସରକାର, ଏଠିକାର କଂଗ୍ରେସ ସରକାର ଯୋଉ ନିଷ୍ପତ୍ତି ସବୁ ନେଇଛନ୍ତି, ବେକାରୀ ଭତ୍ତା, ଆହୁରି ଅନେକ କୃଷକମାନଙ୍କ ପାଇଁ ଯୋଜନା, ଏ ସବୁ ଯୋଜନା ଇମ୍ପାକ୍ଟ ଏଇଥିପାଇଁ ପକଉଛି ସୁଧାଂଶୁ ବାବୁ ଯେ ଫାର୍ଷ୍ଟ ଟାଇମ୍ କଂଗ୍ରେସ କୋଉଠି ନା କୋଉଠି ସିରିୟସ ହେଇଛି। ଯେ ଯଦି ଆମେ ବିକାଶକୁ ଫୋକସ ନ କରିବା ତାହେଲେ ଲୋକ ଆମକୁ ପୁଣି ଥରେ ଶାସନରୁ ବାହାର କରିଦେବେ।
ବାହାର କରିଦେବେ।
ଏବେ ଯେତେବେଳେ ଗେହଲୋତ ସରକାର ବିକାଶକୁ ଫୋକସ୍ କରୁଛି। ନିର୍ବାଚନ ଆସିଛି, ଲୋକ ଭାବୁଛନ୍ତି ଯେ ରାଜସ୍ଥାନର ଏତେ ବିକାଶ ଯେଉଁଭଳି ଭାବେ ହେଉଛି, ନିଶ୍ଚିନ୍ତ ଭାବେ ଏଥର ଆଉ ଏକ 5 ବର୍ଷ ପାଇଁ ସୁଯୋଗ ଦିଆଯିବା ଦରକାର। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ରାଜସ୍ଥାନର ଉଦୟପୁରରେ ଅଛୁ, ଉଦୟପୁରର ଇଏ ତାଜ୍ ଲେକ୍ ପ୍ୟାଲେସରେ ଅଛୁ। ଏ ପ୍ୟାଲେସକୁ ଅନେକ ଜାତୀୟ ସ୍ତରର ରାଜନେତା ମଧ୍ୟ ଆସୁଛନ୍ତି। କିନ୍ତୁ ଯେହେତୁ ନିର୍ବାଚନ ପ୍ରଚାରକୁ ମାତ୍ର ଆଉ 2 ଦିନ ବାକି ରହିଲା, ଏଇ 2 ଦିନ ଭିତରେ ସାଧାରଣ ଲୋକଙ୍କ ମନ କେତେ କିଣି ପାରୁଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଇଏ ବଡ଼ ପ୍ରଶ୍ନ। କିନ୍ତୁ ଦ୍ୱିତୀୟ କଥା ସୁଧାଂଶୁ ବାବୁ, ଯେ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଚେହେରା କେହି ନାହାନ୍ତି। ଏଠି ମୋଦି
ମଧ୍ୟପ୍ରଦେଶରେ କମଲନାଥ ଭର୍ସେସ ମୋଦି ଯୋଉଭଳିଆ ହଉଥିଲା, ଏଠି ମଧ୍ୟ ଅଶୋକ ଗେହଲୋତ ଭର୍ସେସ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟିର କିଛି ଚେହେରା ନା।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି ଯେ ମଧ୍ୟପ୍ରଦେଶ ଜନତା, ରାଜସ୍ଥାନର ଜନତା ପ୍ରଶ୍ନ ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଚେହେରା କିଏ? ବସୁନ୍ଧରା ରାଜେ ତ ନାହାନ୍ତି ଏଥର।
ତାଙ୍କୁ କୋଉଠି ସାଇଡ ଲାଇନ କରିଦିଆଯାଇଛି।
ଏକ୍ଜାକ୍ଟଲି, ତାଙ୍କୁ ସାଇଡ ଲାଇନ କରିଦିଆଯାଇଛି।
ତାଙ୍କର 15ରୁ 20ଟି ଲୋକଙ୍କୁ ଟିକଟ ବି ଦିଆଯାଇନି।
ଏବେ ଅନେକ ଲୋକ କହୁଛନ୍ତି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏକ ଚେଲା ଜଣେ କିଏ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଚେହେରା, ଯଦି ସରକାରକୁ ଆସେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି କରିବ। କିନ୍ତୁ ଯେଉଁମାନେ ଏଜୁକେଟେଡ ମାସ୍, ସେମାନେ କହୁଛନ୍ତି ଯେ ବାବା କଣ ସରକାର ଚଲେଇବେ? ଯଦି ବାବା ମାତା ଯଦି ସରକାର ଚଲେଇବେ, ତାହେଲେ ରାଜ୍ୟର ବିକାଶ କେମିତି ହେବ?
ନାଇଁ, ଭାରତୀୟ ଜନତା ପାର୍ଟି ମାନେ ସଦାବେଳେ ଶୁଣିବାକୁ କଣ କି ଗୋଟେ ଷ୍ଟ୍ରୋକ୍ ଦେବାକୁ ଚେଷ୍ଟା କରିଥାଏ, ମାନେ ଲୋକଙ୍କ ସାଥିରେ ଗୋଟେ ମାନେ ଏମିତି ଗେମ୍ କରିବାକୁ ଚାହିଁଥାଏ ଯୋଉଟାକି ଲୋକ ପୁରା କନଫ୍ୟୁଜନ ହେବେ।
ହଁ, ନାଇଁ, ଲୋକଙ୍କୁ
ଚେହେରା ଆଗୁଆ ଦେଇଦେଲେ ହୁଏତ ଲୋକ ମାନେ ଜଜ୍ କରିନେବେ। ଯଦି ବସୁନ୍ଧରା ରାଜେଙ୍କୁ ଯଦି ଏଠି ମାନେ ସ୍କୋପ ଦିଆଯାଇଥାଏ, ତାହେଲେ ତାଙ୍କର ଯୋଉ 20-25ଟି ଲୋକ ଆଜି ଟିକଟ ନ ପାଇକି ଯୋଉ ଅସନ୍ତୋଷ ହେଇକି ଅଛନ୍ତି, ସେମାନେ ବର୍ତ୍ତମାନ କୋଉ ଜିଦ୍ରେ କାମ କରୁଛନ୍ତି ଯେ ଆସନ୍ତା ଦିନରେ ଯଦି ବିଜେପି ଯଦି ସରକାରକୁ ଆସେ, ପାୱାରକୁ ଆସେ, ତାହେଲେ ଇଏ ଲିଡ୍ ନେବେ, ଆଉ ଚେହେରା କି ନା।
ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରନ୍ତି, କିନ୍ତୁ ସେଭଳି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି।
ସେଇ ଜିନିଷ ଯଦି ସୁନିବାବୁ ହେଇଥାନ୍ତା, ଯଦି ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନର ଲୋକ ହିସାବରେ ଯଦି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଯଦି ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରାଯାଇଥାନ୍ତା, ତାହେଲେ ମାନେ ନିଶ୍ଚିତ ଭାବେ ତାଙ୍କୁ ଏଠି ଗୋଟେ ସ୍କୋପ ଦିଆଯାଇଥାନ୍ତା, ଛିଡା ହେଇଥାନ୍ତେ, ଲଢିଥାନ୍ତେ, କଣ ହେଇଥାନ୍ତେ ଗୋଟେ, ସେମିତି କିଛି ନାହିଁ।
କିନ୍ତୁ ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ ମାନେ ଚର୍ଚ୍ଚାର ବିଷୟ ହେଉଛି କଂଗ୍ରେସ ଗୌରବ ବଲ୍ଲଭଙ୍କୁ ଉଦୟପୁରର ଆସନରେ ଲଢଉଛି, ଅର୍ଥାତ୍ ଗୌରବ ବଲ୍ଲଭ ଝାଡ଼ଖଣ୍ଡରୁ ଆସୁଛନ୍ତି, ଗୌରବ ବଲ୍ଲଭଙ୍କୁ ଯେ ରାଜସ୍ଥାନରେ ନିର୍ବାଚନ ଲଢେଇବା, ଇଏ କଂଗ୍ରେସର ପଲିଟିକ୍ସକୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ମତେ ଲାଗୁଛି ସୁନୀଲ ବାବୁ ଯେ କଂଗ୍ରେସ ବୋଧହୁଏ କିଛି କ୍ୟାଣ୍ଡିଡେଟକୁ ଖୁସ କରିବା ପାଇଁ, ମାନେ ସେମାନଙ୍କ ପରଫର୍ମାନ୍ସ, ସେମାନଙ୍କର ପାର୍ଟି ପ୍ରତି ଡେଡିକେସନ, ଏ ସବୁ ଗୁଡ଼ିକୁ ଟିକେ ତାଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ ଉଦୟପୁରରେ ଗୌରବ ବଲ୍ଲଭଙ୍କୁ ଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଉଦୟପୁର ଯୁଆଡେ ଯାଆନ୍ତୁ, ଗୌରବ ବଲ୍ଲଭଙ୍କ ପ୍ରତି ସେତିକି ସମର୍ଥନ ନାହିଁ।
ଏକ୍ଜାକ୍ଟଲି, କିନ୍ତୁ ମୁଁ ସୁଧାଂଶୁ ବାବୁ ଗୋଟେ କଥା ଏଠି ଦେଖୁଛି, ମଧ୍ୟପ୍ରଦେଶ, ଆମେ ଛତିଶଗଡ଼ ଯାଇକି ଦେଖିଛେ, ଲୋକଙ୍କ ମୁଡ୍ ପଢିଛେ, କିନ୍ତୁ ଏଠି ରାଜସ୍ଥାନ ଲୋକଙ୍କ ଭିତରେ ଧର୍ମକୁ ନେଇକି ସେତିକି ରାଜନୀତି ନାହିଁ।
କାହିଁକିନା ସେ ବାହାରୁ ଆସୁଛନ୍ତି।
ଲୋକ ଧର୍ମ, ଭାରତୀୟ ଜନତା ପାର୍ଟି ଧାର୍ମିକ ରାଜନୀତି କରୁଛି, ହିନ୍ଦୁ ମୁସଲିମର ରାଜନୀତି କରୁଛି, ତାକୁ ନେଇକି ଏଠି ନାହିଁ। ଏଠି ଓଡ଼ିଶା ଡେଭଲପମେଣ୍ଟ କିଏ କେତେ କରୁଛି, ଗରିବ ଲୋକଙ୍କ କଥା କିଏ କେତେ ବୁଝୁଛି ଏବଂ ବିକାଶର ଧାରାରେ କିଏ ଅଛି, ଏହାକୁ ରାଜସ୍ଥାନର ଜନତା ଫୋକସ କରୁଛନ୍ତି।
ମତଲବ କିଛି
ସେ ଯାହା ବି ହଉ ସୁଧାଂଶୁ ବାବୁ, କିନ୍ତୁ ଆପଣ ନିଶ୍ଚିତ ଭାବେ ଦେଖି ଗୋଟିଏ କଥା ଅନୁମାନ କରିଥିବେ, ଏଠି କଂଗ୍ରେସର ଯୋଉ ପକଡ଼ ଅଛି, କଂଗ୍ରେସର ଯୋଉ ହାୱା ଅଛି ନା ମଧ୍ୟପ୍ରଦେଶରେ ଅଛି, ଯଦିଓ ଛତିଶଗଡ଼ର ରହିଛି ପୁରା ହାୱା ଭୂପେଶ ବାଘେଲଙ୍କର, କିନ୍ତୁ ଏଠି ନିର୍ବାଚନ ଲଢ଼ିବା, ନିର୍ବାଚନକୁ ପରିଚାଳନା କରିବା, ଲୋକଙ୍କ ସହିତ ଯୋଡ଼ି ହେବା, ନିର୍ବାଚନୀ ପ୍ରଚାରରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେବା, ଇଏ ଏକଦମ ଭିନ୍ନ ପ୍ରକାର।
ନିହାତି। କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ ଯୋଉ କଥା ଆପଣ କହିଲେ ଯେ କଂଗ୍ରେସ ଯୋଉଭଳି ଭାବେ ବର୍ତ୍ତମାନ ମାନେ ଆକ୍ସନ ମୁଡକୁ ଆସିଛି, ଏଇ ଯୋଉ କଂଗ୍ରେସର ପୁରା ଆକ୍ଟିଭ ମୋଡକୁ ଆସିବ ସୁନୀଲ ବାବୁ, ଦୁଇଟି କାରଣ ଆପଣ ଦେଖିବେ। ଗୋଟେ କଥା ହଉଛି ଯେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କଂଗ୍ରେସ ବାରମ୍ବାର ଫେଲ୍ ମାରୁଛି। ନରେନ୍ଦ୍ର ମୋଦି ଯୋଉ ଯୋଉ ନାରେସନ କରନ୍ତି ପଲିଟିକାଲି, ସେଥିରେ କଂଗ୍ରେସ ପଛରେ ରହିଯାଏ, ସେ ପାରେନି। କିନ୍ତୁ ରାହୁଲ ଗାନ୍ଧୀ ଯେବେଠୁ ଭାରତ ଯୋଡ଼ ଅଭିଯାନ କଲେ, ତାଙ୍କ ପ୍ରତି ଗୋଟେ ସୋମୋଟୋ ଦେଶବାସୀଙ୍କର ଗୋଟେ ଆଗ୍ରହ ଅଛି ଯେ ନାଇଁ, ଲୋକଟି କିଛି ଗୋଟେ କରିପାରିବ। କିନ୍ତୁ ତାଙ୍କର ଭାଷଣ, ତାଙ୍କର ଯୋଉ କାଉଣ୍ଟର ଆଟାକ୍ ଟୁ ବିଜେପି, ଏଇଟାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଅନେକ ଲୋକ ରୋକଠୋକ କରିଦେଉଛନ୍ତି, ନାଇଁ, ରାହୁଲ ପାରୁନାହାନ୍ତି। କିନ୍ତୁ ରାହୁଲ ଯୋଉ ଯୋଉ କାମ ଗୁଡାକ କଲେ, ଭାରତ ଯୋଡ଼ ଅଭିଯାନ କଲେ, ତା ଦ୍ୱାରା କଂଗ୍ରେସର ଅନେକ ଲୋକ ଯୋଡ଼ି ହେଇଗଲେ, ଗ୍ରାସରୁଟ୍ର କର୍ମୀ ଆକ୍ଟିଭ ହେଇଗଲେ। ତା ସାଥିରେ ସୁନୀଲ ବାବୁ, ଆପଣ ଦେଖିବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଉଛି, ଗୋଟେ ମାହୋଲ ଏମିତି ହେଲା ଯେ କଂଗ୍ରେସ ଦୁଇଥର ସରକାରରେ ବସିଲା 2004ରୁ 2014, ବିଜେପି ଦୁଇଥର ହେଇଗଲା, ଯାହା କହିଥିଲା ତାହା କଲାନି। ମୋଦି, ଶାହା, ଭାରତୀୟ ଜନତା ପାର୍ଟିର ସବୁ ନେତା ଗୋଟେ ମାନେ ଗୋଟେ ଟାଉଟରି କଥା ଭଳିଆ, ମାନେ କଥାବାର୍ତ୍ତା ଭଳିଆ କଲେ, ଗୋଟେ ଧୋକାବାଜ କଥାବାର୍ତ୍ତା କଲେ, ଦେଶବାସୀଙ୍କ ପ୍ରତି ଗୋଟେ ଧୋକା ଦେଲେ। ଏ ସବୁ ପ୍ରତି ଲୋକ ବିତୃଷ୍ଣା ହେଲେ। କିନ୍ତୁ ଗୋଟେ ଅଲ୍ଟରନେଟିଭ ପାଉନଥିଲେ ଯେ କିଏ ହେଇପାରିବ, ଏ ଅଲ୍ଟରନେଟିଭ ସେ ପାଉନଥିଲେ। କ'ଣ ହେଲା ନା, ଯେତେବେଳେ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ପୂର୍ବରୁ ସି ଭୋଟର ସର୍ଭେଟା ଆସିଲା ନା, ଯେ ଚାରିଟି ଜାଗାରେ କଂଗ୍ରେସ ଆସୁଛି, ଗୋଟେ ଜାଗାରେ ବିଜେପି କୋଉଠି ଆସିପାରେ। ଏଇ ଯୋଉ ଚାରିଟି ଜାଗାରେ କଂଗ୍ରେସ ଆସୁଛି ବାବୁ ଆସିଲା, ଇଏ କଂଗ୍ରେସର ଗ୍ରାସରୁଟ କର୍ମୀମାନଙ୍କୁ ଆକ୍ଟିଭ କରିଦେଲା। ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, କଂଗ୍ରେସ କର୍ମୀ ଗୁଡାକ ଆକ୍ଟିଭ। ଏହା ହିଁ ସୁନୀଲ ବାବୁ କହିଦଉଛି ଯେ 2024 ପୂର୍ବରୁ ଯେ ସେମିଫାଇନାଲଟା ବିଜେପି ପାଇଁ ବହୁତ ବହୁତ ମାନେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ହବ। ରାଜସ୍ଥାନର ଯାହା ରାଜନୈତିକ ଦୃଶ୍ୟପଟ ହବ ସୁନୀଲ ବାବୁ, ତାହା 2024ରେ ସିଧାସଳଖ ଭାବେ ପ୍ରତିଫଳନ ହବ।
ନିଶ୍ଚିତ ଭାବେ ମୁଁ ସେଇ କଥା ସୁଧାଂଶୁ ବାବୁ କହୁଛି, ରାଜସ୍ଥାନ ଇଏ ଅନ୍ୟ ସବୁ ରାଜ୍ୟ ପାଇଁ ଗୋଟେ ଦିଗ ଦେଖେଇବ।
ଅବଭିୟସଲି।
ରାଜସ୍ଥାନର ଲୋକ, ରାଜସ୍ଥାନର ପଲିଟିକ୍ସ, ରାଜସ୍ଥାନର ନେଚର, ରାଜସ୍ଥାନର ଲୋକଙ୍କର ପଲିଟିକ୍ସ ସହିତ ଯୋଡ଼ି ହେବା, ରାଜସ୍ଥାନର ଲୋକ ପଲିଟିସିଆନଙ୍କ ଠାରୁ ଡିମାଣ୍ଡ କରିବା, ଏ ଯୋଉ ଆୱାରନେସ୍, 25 ବର୍ଷ ଧରିକି ପ୍ରତି 5 ବର୍ଷରେ ସରକାର ବଦଳାଉଥିବା ଜନତା ଏଥର ଫାର୍ଷ୍ଟ ଟାଇମ୍ ନିଷ୍ପତ୍ତି ନେଉଛନ୍ତି ଯେ ଆମେ କଂଗ୍ରେସକୁ ପୁଣି ଥରେ ସରକାରରେ ବସେଇବା। ଭାରତୀୟ ଜନତା ପାର୍ଟି, ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ପ୍ରଚାର କରିବା କଥା ସେମିତି ପ୍ରଚାର କରୁନାହାନ୍ତି।
କେହି କରୁନାହାନ୍ତି।
କେହି କରୁନାହାନ୍ତି।
ତାକୁ ଦମ ନାହିଁ ସେତିକି ଆଉ।
ତ ଯେମିତି ଫୋକସ୍ କରିବା କଥା ରାଜସ୍ଥାନକୁ ସେମିତି କରୁନାହାନ୍ତି। ଯେତେବେଳେ ସର୍ଭେ ରିପୋର୍ଟ ରାଜସ୍ଥାନ ସପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି, ତଥାପି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଜାଣିଛି ଯେ ରାଜସ୍ଥାନକୁ ଅକ୍ତିଆର କରିବା କଷ୍ଟକର, ସହଜ ନୁହେଁ।
ସହଜ ନୁହେଁ।
ଏବଂ ମଧ୍ୟପ୍ରଦେଶରେ ଆମେ ଯେମିତି ଦେଖିଲେ, ମଧ୍ୟପ୍ରଦେଶରେ 50-50 ରହିଛି। ଭାରତୀୟ ଜନତା ପାର୍ଟି ପ୍ରତି ହିନ୍ଦୁ ଭୋଟ, ହିନ୍ଦୁ ଲୋକଙ୍କର ଭଲ ଇଏ ରହିଛି ଏବଂ ଅନ୍ୟ ଯୋଉ କଂଗ୍ରେସ ପାର୍ଟି ରହିଛି, କଂଗ୍ରେସ ପାର୍ଟି ପ୍ରତି ମଧ୍ୟ ଲୋକଙ୍କର ସେତିକି ସିମ୍ପାଥି ରହିଛି। ଏଇଥିପାଇଁ ଯେ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ଚେହେରା ନୁହନ୍ତି, କମଲନାଥ ହେଉଛନ୍ତି ମଧ୍ୟପ୍ରଦେଶର ଏଠି ଭୂପେଶ ବାଘେଲ, ଏଠି ଅଶୋକ ଗେହଲଟ କଂଗ୍ରେସର ଚେହେରା, ରାହୁଲ ଗାନ୍ଧୀ ଚେହେରା ନୁହନ୍ତି।
ବଡ଼ ଚେହେରା।
କିନ୍ତୁ ଆପଣ ଯୋଉ କଥା କହୁଥିଲେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଯୋଉ ଇମ୍ପାକ୍ଟ,
ଏନର୍ଜେଟିକ ହେଇଗଲେ ଯୋଉ
ସାଧାରଣ ଲୋକଙ୍କ ଭିତରେ, ତାହା ଏବେ ରିଫ୍ଲେକ୍ଟ କରୁଛି।
ଅବଭିୟସଲି, ନିଶ୍ଚିତ ଭାବେ।
ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ଗାଁ ଗହଳିରୁ ଆରମ୍ଭ କରିକି ଗରିବ, ଖଟିକିଆ, ମଜଦୁର, ଏମାନେ ସମସ୍ତେ କହୁଛନ୍ତି କଂଗ୍ରେସ ଏଭଳି କେବେ କାମ କରିନଥିଲା। ଆହୁରି ଅନେକ କାମ ବାକି ଅଛି। ଯଦି ଅଶୋକ ଗେହଲଟ, ଆପଣ ଦେଖ, ସବୁଠୁ ବଡ଼ କଥା ହଉଛି ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଭିତରେ ଯୋଉ ବିବାଦ, ସେ କେତେବେଳେ 20ଟି ବିଧାୟକଙ୍କୁ ଧରିକି ବାହାରି ଗଲେଣି, କେତେବେଳେ 40ଟି ବିଧାୟକଙ୍କୁ ଧରିକି ବାହାରି ଯାଉଛନ୍ତି। ଯୋଉ ବିବାଦ ଥିଲା, ଏଇ ବିବାଦ ଆଞ୍ଚଳିକ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ନାହିଁ।
ମଧ୍ୟପ୍ରଦେଶରେ ଯୋଉ ସଙ୍କଟଟା କଂଗ୍ରେସର ଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନେଇକି, ସେମ୍ ମାନେ ସମାନ ଅବସ୍ଥା ସଚିନ ପାଇଲଟକୁ ବି ନେଇକି ଥିଲା। କିନ୍ତୁ ଏଇଟାକୁ କଂଗ୍ରେସ ବହୁତ ଭଲ ଭାବେ ମ୍ୟାନେଜ କରିପାରିଲା। ଏଇଟା କଂଗ୍ରେସ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବା ପାଇଁ ଚାହେଁ ଯେ ଏଠି ସଚିନ ପାଇଲଟକୁ ନେଇକି ସୁଧାଂଶୁ ବାବୁ ବିଶେଷ କିଛି ସେଭଳି ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ନାହିଁ ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଅଶୋକ ଗେହଲଟକୁ ଲୋକ ଜାଣିଛନ୍ତି। ଅଶୋକ ଗେହଲଟ ତା ପୂର୍ବରୁ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସରକାର ଚଳେଇଛନ୍ତି, ତାଙ୍କର ଅଭିଜ୍ଞତା ରହିଛି ଏବଂ ଯଦିଓ ବୟସ ଅଧିକ ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଅଛି ଅଶୋକ ଗେହଲଟ ଯଦି ଏଥର ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯଦି କଂଗ୍ରେସ ଆସେ, ତାହେଲେ ରାଜସ୍ଥାନର ବିକାଶ ଆହୁରି ହେଇପାରିବ।
ଏଥିରେ ଆଉ ଗୋଟେ ବି କଥା ଅଛି ସୁନୀଲ ବାବୁ, ଯେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଭିତରେ ଯୋଉ କନଫ୍ଲିକ୍ଟ ଚାଲିଥିଲା ନିର୍ବାଚନ ପୂର୍ବରୁ, ଯେକୌଣସି ମତେ କଂଗ୍ରେସ ସଚିନ ପାଇଲଟକୁ ବୁଝେଇବାରେ ସକ୍ଷମ ହେଲା।
ବାସ୍, ଏବେ ଯୋଉ
ସଚିନ ପାଇଲଟଙ୍କ ସମର୍ଥକ ବି ଏକଥାକୁ ଦେଖିଲେ ଯେ ଏଇଥର ଅଶୋକ ଗେହଲଟ କ୍ଷମତାରେ ବସିବେ। ଅଶୋକ ଗେହଲଟଙ୍କ ପରେ ଫ୍ୟୁଚର କିଏ? ରାଜସ୍ଥାନର ଫ୍ୟୁଚର ଯଦି କଂଗ୍ରେସର କିଏ ଅଛି, ତାହେଲେ ସେ ହେଉଛି ସଚିନ ପାଇଲଟ। ତେଣୁ ସଚିନ ପାଇଲଟର ଲୋକମାନେ ବି ଏବେ ଏକଜୁଟ ହେଇକି ଲଢୁଛନ୍ତି, ନା ଆମ ଦଳ ପାୱାରକୁ ଆସିବା ଦରକାର। ଏଇଟା ହିଁ କଂଗ୍ରେସକୁ ଆଗକୁ ନେଇଯିବ।
ନିଶ୍ଚିତ ଭାବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଉଦୟପୁରର ତାଜ୍ ଲେକ୍ ପ୍ୟାଲେସରେ ଅଛୁ। ଆମେ ଆପଣଙ୍କୁ ରାଜସ୍ଥାନର ରାଜନୀତି ବାବଦରେ, ବର୍ତ୍ତମାନର ପରିସ୍ଥିତି ବାବଦରେ, କାହାର କେମିତି ପଲା ରହିଛି ଭାରି ଏବଂ ବିଶେଷ ଭାବେ ଲୋକଙ୍କର ମୁଡ୍ କ'ଣ ଅଛି କୋଉ ପାର୍ଟି ପ୍ରତି। ଭାରତୀୟ ଜନତା ପାର୍ଟିର ନେତାମାନେ ଯଦିଓ ଉତ୍ସାହିତ ଅଛନ୍ତି, ତାଙ୍କର ପାର୍ଟି ଏଥର ସରକାରକୁ ଆସିବ, ରାଜସ୍ଥାନର ଜନତା ସବୁଥର ସରକାରକୁ ବଦଳାନ୍ତି, ଏତେ ପରିଶ୍ରମ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ରାଜସ୍ଥାନର ଜନତା କିଛି ଅଲଗା ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ରାଜସ୍ଥାନରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, କଂଗ୍ରେସର ସରକାର। କଂଗ୍ରେସକୁ ଯଦି ସୁଯୋଗ ଦିଆଯାଏ, ତାହେଲେ ରାଜସ୍ଥାନର ବିକାଶ ଆଗକୁ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ରାଜସ୍ଥାନରେ କିଏ ଗଢିବ_ସରକାର କାର୍ଯ୍ୟକ୍ରମକୁ ଏଠି ରଖିବା।